ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ଚାଷୀ ପ୍ରଭାବିତ ଅଞ୍ଚଳରେ ଚାଷୀ ଭାଇମାନଙ୍କ ଜୀବନ ଜୀବିକା ନିର୍ବାହ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରୁଛନ୍ତି। ବିଶେଷ ଭାବେ ଓଡ଼ିଶା ସରକାର ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦେଉଥିବା ବେଳେ କୃଷକ ବୀମାଠାରୁ ଆରମ୍ଭ କରି କୃଷି ଯନ୍ତ୍ରପାତି ଓ ବିହନ ଭାବରେ ଧାନ, ମୁଗ, ବିରି, ବାଦାମ, ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ସ୍ୱଳ୍ପ ଦରରେ ଚାଷୀମାନଙ୍କୁ ନିକଟସ୍ଥ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଦିଆଯାଉଛି। କିନ୍ତୁ ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନରେ ଥିବା ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଅଞ୍ଚଳର ଚାଷୀଙ୍କୁ ବିହନ ବଣ୍ଟାକୁ ନେଇ ପାତର ଅନ୍ତର କରୁଥିବାରୁ ଆଜି ଚାଷୀ ଓ ଗ୍ରୁପ ମହିଳାମାନଙ୍କ ଅଫିସ ସାମ୍ନାରେ ହରତାଳ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଜଗନ୍ନାଥ ପ୍ରସାଦ ବ୍ଲକର 25 ପଞ୍ଚାୟତର ଚାଷୀ କୂଳ ନିକଟସ୍ଥ କୃଷି ଓ ସଶକ୍ତିକରଣ ବିଭାଗ ଓଡ଼ିଶା ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ କୃଷି ସୂଚନା ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ 2023-24 ମସିହାରେ ଆସିଥିବା ବିହନକୁ ପ୍ରତି ପଞ୍ଚାୟତ ଚାଷୀକୁ ପଞ୍ଚାୟତ ସମିତି ମେମ୍ବରଙ୍କ ତାଲିକା ଅନୁଯାୟୀ ଧାନ, ମୁଗ, ବିରି, ବାଦାମ, ସୂର୍ଯ୍ୟମୁଖୀ ଇତ୍ୟାଦି ଚାଷ ପାଇଁ ଆସିଥିବା ବିହନକୁ ନିଜ ଜମି ଆକଳନ ଅନୁଯାୟୀ ପ୍ରଦାନ କରାଯାଇଥାଏ। ଏହି ବିହନ ବଣ୍ଟାର ଅନିୟମିତତା ହେଉଥିବା ଅଞ୍ଚଳର ଚାଷୀ ଏବଂ ଗ୍ରୁପ ମହିଳାମାନେ ଆଜି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ହରତାଳ ଓ ଅଭିଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଚାଷୀ ଆଇଡି ଥିବା ଏବଂ ଉଚିତ ଚାଷୀଙ୍କୁ ବିହନ ନ ଦେଇ ରାଜନେତାଙ୍କ ସମ୍ପର୍କୀୟ ଓ ମୁହଁ ଚିହ୍ନି ବିହନ ଦେଉଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ପ୍ରକୃତ ହିତାଧିକାରୀଙ୍କୁ ବିହନ ମିଳିପାରୁନାହିଁ। ଯାହା ମିଳୁଛି ସେ ପ୍ରକୃତ ହିତାଧିକାରୀ ନୁହେଁ। ଆମର ଚାଷୀ ଆଇଡି ଅଛି, ତେଣୁ ଆମକୁ ବିହନ ଦିଆଯାଉ କହିବା ସହ ଏକତ୍ର ରୁଣ୍ଡ ହୋଇ ଗୁରୁତର ଅଭିଯୋଗ ଆଣିଛନ୍ତି। ଗହଳି ଦେଖି କାର୍ଯ୍ୟାଳୟ ପକ୍ଷରୁ ନିକଟସ୍ଥ ପୋଲିସକୁ ଖବର ଦିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଥାନାଧିକାରୀ ଅରୁଣ କୁମାର ସିଂ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରି ପରିବେଶ ଶାନ୍ତ କରିଥିଲା। ଏନେଇ ଗୋଷ୍ଠୀ କୃଷି ଅଧିକାରୀ ଅଭିଜିତ ପ୍ରଧାନଙ୍କ ସହ ଆଲୋଚନା ହୋଇଛି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।